ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ପ୍ରଥମେ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ଘୋଷଣା, ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ। ଏବେ କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଉପହାର। ମକର ସଂକ୍ରାନ୍ତିରେ କଳାହାଣ୍ଡିରେ ବିକାଶର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଜିଲ୍ଲାର ସବୁ ବ୍ଲକ ଏବଂ ସବୁ ପଞ୍ଚାୟତ ଏହି ବିକାଶ ଯାତ୍ରାରେ ସାମିଲ ହେବେ। 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି 1020 କୋଟି ଟଙ୍କାର 52ଟି ପ୍ରକଳ୍ପ କାମର ଶୁଭ ଦିଆଯିବ। 986 କୋଟି 71 ଲକ୍ଷ ଟଙ୍କାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଏହାଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। କଳାହାଣ୍ଡିରେ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ 52 କୋଟି ଟଙ୍କାରେ ଏକ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଏହାଦ୍ୱାରା ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ବ୍ଲକର 5 ଲକ୍ଷରୁ ଅଧିକ ଲୋକ ଉନ୍ନତ ବିଜୁଳି ସେବା ପାଇପାରିବେ। 14 କୋଟି ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେସିଙ୍ଗାରେ 26 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ଗୋଲାମୁଣ୍ଡା ବ୍ଲକର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 177.835 କୋଟି ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଭଳି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଅନେକ ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଭବାନୀପାଟଣାରେ ଥିବା ଜିମ୍ନାସିୟମ ଏବଂ ଇଣ୍ଡୋର ହଲ୍ର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳାହାଣ୍ଡିକୁ। କଳାହାଣ୍ଡିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଆସନ୍ତାକାଲିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ତମାମ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ଦେଖନ୍ତୁ ପ୍ରବୀଣ, ଯେହେତୁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି ଏବଂ କଳାହାଣ୍ଡିର ଯେଉଁ ମଙ୍ଗଳପୁର ରହିଛି, ଏଇଠି ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ତାହେଲେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଆମ ସହିତ ଅଛନ୍ତି ଶକ୍ତିମନ୍ତ୍ରୀ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କାଲିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ ସବୁ କାର୍ଯ୍ୟକ୍ରମ?
ସର୍ବପ୍ରଥମେ ମୁଁ ନିଶ୍ଚିତ ରୂପରେ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଏତେ ବଡ଼ ଆଶୀର୍ବାଦ କଳାହାଣ୍ଡି ପାଇଁ, ଯେଉଁ କଳାହାଣ୍ଡିକୁ ବିଗତ ଦଶନ୍ଧିରେ ଲୋକେ ଭୋକର ଭୂଗୋଳ ବୋଲି କହୁଥିଲେ 2000 ବର୍ଷ ପୂର୍ବରୁ, 2000 ମସିହା ପୂର୍ବରୁ, ଆଜି ସେଇଟା ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜଳ। ଆଜି ଏଇ ଅଞ୍ଚଳକୁ ଯିବ ପାଣି। କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଶୁଭ ଉଦ୍ଘାଟନ କରିବେ, ଯେଉଁଟାକୁ କେବେ କିଏ ଚିନ୍ତା କରିନଥିଲା ପାଣି ପହଞ୍ଚିବ ବୋଲି, ଇନ୍ଦ୍ରାବତୀର କେନାଲର ଉପରି ମୁଣ୍ଡରେ ଯେଉଁଗୁଡ଼ା ରହିଯାଉଥିଲା ତିନିଟି ବ୍ଲକ, ଜୟପାଟଣା, କୋକସରା ଓ ଧରମଗଡ଼ର, ସେ ପାର୍ବତୀୟ ଅଞ୍ଚଳରେ ପାଣି ଆଜି ପହଞ୍ଚିବ ଉଠା ଜଳସେଚନ ମାଧ୍ୟମରେ। ପ୍ରାୟ 25,000 ହେକ୍ଟେୟାର ଚାଷ ଜମିକୁ ପାଣି ପହଞ୍ଚିବ, 3 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ କଳାହାଣ୍ଡି ପାଇଁ। ଜଳ ହିଁ ପ୍ରକୃତ ସମ୍ପଦ ଆମର କଳାହାଣ୍ଡିବାସୀ ପାଇଁ। ଏହା ସହିତ ଯେତେବେଳେ ରେତ ପରିଯୋଜନା ସମ୍ପୂର୍ଣ୍ଣ ହେବ ଏବଂ ସାନ୍ଦୁଲ ପରିଯୋଜନା ସମ୍ପୂର୍ଣ୍ଣ ହେବ, ରାଉଲ ରୁତେଇ ଅଛି, ସବୁ ମିଶିକି ଆମର କଳାହାଣ୍ଡି ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ଓଡ଼ିଶାରେ 1 ନମ୍ବର ହେବ। ଡାଲି ଜାତୀୟ ଶସ୍ୟ ଏବଂ କପାରେ ଆମେ ଆଜି ବି 1 ନମ୍ବର। ତ ମୋର ଗୋଟିଏ ସନ୍ଦେଶ କି ଯେଉଁ କଳାହାଣ୍ଡିକୁ ସମସ୍ତେ ଅଭାବ, ଅନାଟନ, କଲବଲ, ଭୋକମରି, ଛୁଆ ବିକ୍ରି କଥା କହୁଥିଲେ, ଆଜି ସେ କଳାହାଣ୍ଡି ଖାଦ୍ୟାନ୍ନ ଶସ୍ୟ ପୁରା ଦେଶକୁ ଯୋଗାଇବାରେ ସକ୍ଷମ। ଏଇ ଯେଉଁ ପରିବର୍ତ୍ତନ ଆସିଛି, ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କରି ଦିଗ୍ଦର୍ଶନରେ। ଆଉ କଳାହାଣ୍ଡିବାସୀ ଆଜି କୃତଜ୍ଞ, ଚିରକୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମେ ଯାହା ମାଗିଛୁ ଆଜି କଳାହାଣ୍ଡି ପାଇଛି। ଅନେକ ବାଟ ଚାଲିବାର ଅଛି, ସେଇଟା ବି ସତ କଥା, କିନ୍ତୁ ଯେଉଁ ପରିବର୍ତ୍ତନ ଆଜି ଆସିଛି ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆମେ ଅଟୋନମସ୍ କଲେଜ ହେଲା, ଅଟୋନମସ୍ ୟୁନିଭର୍ସିଟି ହେଲା, ଆଫିଲିଏଟେଡ୍ ୟୁନିଭର୍ସିଟି ହେଲା, ଏଗ୍ରିକଲଚର କଲେଜ ହେଲା, ମେଡ଼ିକାଲ କଲେଜ ହେଲା, ଇଞ୍ଜିନିୟରିଂ କଲେଜ ହେଲା, ପଲିଟେକ୍ନିକ୍ କଲେଜ ହେଲା, ନର୍ସିଂ କଲେଜ ହେଲା, ଯାହା ମାଗିଛୁ ଶିକ୍ଷା କ୍ଷେତ୍ରରେ ଆମେ ପାଇଛୁ। କଳାହାଣ୍ଡି ଯଦି ଆପଣ 60 ମସିହାକୁ ପଳାଇବେ, ଗୋଟିଏ କଲେଜ ଥିଲା। ଆଜି ପ୍ରତ୍ୟେକ ବ୍ଲକରେ ଚାରିଆଡ଼େ ଆମେ କଲେଜ, ସ୍କୁଲ, ସବୁ କ୍ଷେତ୍ରରେ ଆଜି କଳାହାଣ୍ଡି ବିକଶିତ। ତ ଏଇ ସମ୍ପୂର୍ଣ୍ଣ ଗୋଟେ ଯେଉଁଠି ସବୁଠାରୁ ପଛୁଆ ଧାଡ଼ିରେ ଯେଉଁ ଜିଲ୍ଲା ଥିଲା, 13 ନମ୍ବର ଜିଲ୍ଲା କହୁଥିଲେ ପୂର୍ବରେ, ଏବେ 30 ନମ୍ବର ଜିଲ୍ଲା କହୁଥିଲେ, ସେଇ ଜିଲ୍ଲା ଆଜି ବିକାଶର ଜୟଯାତ୍ରାରେ ସାମିଲ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଆଶୀର୍ବାଦ କରିଛନ୍ତି। ଗୋଟେ ଫୋକସ୍ଡ ୱେରେ ରିଏଲ୍ ଟ୍ରାନ୍ସଫର୍ମେସନ୍ ଆଜି କଳାହାଣ୍ଡିକୁ ଆସିଛି, ସେଇଥିପାଇଁ ମୁଁ କୃତଜ୍ଞ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ରହିଛନ୍ତି ଆମ ସହିତ କଳାହାଣ୍ଡି ଏସ୍ପି ରହିଛନ୍ତି ଶ୍ରବଣା ବିବେକ, ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି କଳାହାଣ୍ଡି ଜିଲ୍ଲାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା।
ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛପର 11ଟାରେ ସକାଳେ ପହଞ୍ଚିବୁ। ପ୍ରୋଗ୍ରାମ ପାଖାପାଖି 45 ମିନିଟ୍ର ପ୍ରୋଗ୍ରାମ ଅଛି। ସୁରକ୍ଷା ବ୍ୟବସ୍ଥା ପାଇଁ ପୁରା 28ଟା ପ୍ଲାଟୁନ୍ ଆଉ ଅଫିସର୍ସ ମଧ୍ୟ ପୁରା ଫୋର୍ସ ମୋବିଲାଇଜ୍ ହେଇଛି। ତାଙ୍କର ଆଜି ରିହର୍ସାଲ ବି କରିସାରିଲେ। ଆମେ ଆଶା କରୁଛୁ ପ୍ରୋଗ୍ରାମ ବହୁତ ଭଲ ଭାବରେ ସ୍ମୁଥଲି ହେବା ପାଇଁ ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଉତ୍ସବର ମାହୋଲ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି
ବିଲକୁଲ ପ୍ରବୀଣ, ଉତ୍ସବର ମାହୋଲ ଅଛି। ମିଶନ କଳାହାଣ୍ଡି ପାଇଁ ଏବେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତମାମ ପ୍ରସ୍ତୁତି ମଧ୍ୟ ସରିସାରିଛି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ, ଅଧିକ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।